ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ମୁକ୍ତିଙ୍କୁ ବେଦୀରେ ଦେଖି ନତାଶା ବହୁତ ରାଗି ଯାଇଥିବେ। କହିବେ, କ'ଣ ପାଇଁ, କ'ଣ ପାଇଁ ତୁ ମୋ ଜୀବନ ନଷ୍ଟ କରିଦେଲୁ? ତୋତେ କ'ଣ ଖୁସି ମିଳିଲା? ହଁ, ଆରେ ଛୋଟବେଳରୁ ମୋର ଗୋଟେ ଇଚ୍ଛା ଥିଲା, ମୁଁ ସବୁ ହରେଇ ଦେଇଥିଲି, ହେଲେ ଆଦିଙ୍କୁ ବାହା ହେବା ପାଇଁ ମୁଁ ଏତେ ପର୍ଯ୍ୟନ୍ତ ବଞ୍ଚିକି ଥିଲି, ହେଲେ ତୁ ସେସବୁ ବି ଛଡ଼େଇକି ନେଲୁ। ମୋ ଜୀବନ ନଷ୍ଟ କରିକି ତୋତେ କ'ଣ ମିଳିଲା? କ'ଣ ମିଳିଲା ମୁକ୍ତି, କହ? ଆରେ ତୋର ଯଦି ସମ୍ପତ୍ତି ଦରକାର ଥିଲା, ତୁ ମୋତେ କହିଥାନ୍ତୁ। ତୋର ଦରକାରଠୁ ଅଧିକା, ତୋ ଔକାତଠୁ ଅଧିକା ତୋତେ ମୁଁ ସମ୍ପତ୍ତି ଦେଇଥାନ୍ତି। ହେଲେ ତୁ କ'ଣ କଲୁ? ତୁ ମୋ ଜୀବନଟାକୁ ନଷ୍ଟ କରିଦେଲୁ, ମୋ ଏଡି ଜୀବନ ବି ନଷ୍ଟ କରିଦେଲୁ। ଆରେ ମୁଁ କ'ଣ କରିବି, ମୁଁ କିଛି ବି ବୁଝିପାରୁନି। ଏଇଟା ବାହାଘର ହେଇପାରିବନି, ଏଇଟା ହେଉଛି ଧୋକା। ତୁ କେବେ ବି ଏଡିଙ୍କର ହେଇପାରିବୁନୁ। ଏହାକୁ ଧୋକା କୁହନ୍ତି, ବାହାଘର କୁହନ୍ତିନି। ମୋତେ ମେଡ଼ିସିନ ଦେଇ ବେହୋସ କରିକି ତୁ ଏଠି ଏଡିଙ୍କ ପାଖରେ ବସିଗଲୁ, ଏମିତି ହେଇପାରିବନି। ତାପରେ ସେ ନନାଙ୍କ ପାଖକୁ ଯିବେ, ପାଗଳିଙ୍କ ଭଳିଆ ହେଉଥିବେ ଆଉ କହିବେ, ନନା, ଆପଣ ଆଉ ଥରେ ମନ୍ତ୍ର ପଢ଼ନ୍ତୁ। ତାପରେ ନନା ଶୁଣିକି ଏ କଥା ଆଶ୍ଚର୍ଯ୍ୟ ହେଇଯିବେ, କହିବେ, ନାଇଁ ମା, ତମ ଭିତରେ କ'ଣ ହେଇଛି ମୁଁ ଜାଣିନି, ହେଲେ ଏ ଝିଅ ସହିତ ଆଦି ବାପାର ବାହାଘର ହେଇଯାଇଛି, ଆଉ ତେଣୁ କରିକି ଇଏ ହିଁ ତାଙ୍କ ସ୍ତ୍ରୀ। ତାପରେ ନତାଶା କହିବେ, କ'ଣ କହିଲେ? ବାହାଘର ହେଇପାରିବନି? ଆରେ ହେଇପାରିବନି ତ ଆପଣ ଏଠୁ ଚାଲିଯାଆନ୍ତୁ, ଆପଣ ଏଠି ରୁହନ୍ତୁନି। ଆଉ ଏ ବାହାଘରକୁ ଯିଏ ସ୍ୱୀକୃତି ଦେବାକୁ ଚାହୁଁନ, ସିଏ ବି ଚାଲିଯାଅ ଏଠୁ, ଏଠୁ ରହିପାରିବନି। ତାପରେ ଧନଶ୍ରୀ କହିବେ, ଏ ବାହାଘର ହେଉଛି ଗୋଟେ ଧୋକା, ଏ ବାହାଘରକୁ କେହି ବି ମାନିବେନି, କେହି ବି ନୁହଁ ସ୍ୱୀକୃତି ଦେବେନି ଏ ଦାସ ଫ୍ୟାମିଲି। ତାପରେ ମୁକ୍ତି କହିବେ, ସେ ଯାହା ବି ହଉ, ସିଏ ଆଦି ହେଉଛନ୍ତି ମୋର, କାଲି ବି ମୋର ଥିଲେ, ଆଜି ବି ମୋର ରହିବେ, ଆଉ କାଲିକି ବି ମୋର ରହିବେ। ତୁ ଭୁଲ କହୁଛୁ। ଆରେ ତମେମାନେ କେତେ ଚେଷ୍ଟା କରିଛ ଆଦିଙ୍କୁ ମୋଠୁ ଦୂରେଇ ରଖିବା ପାଇଁ, ହେଲେ କ'ଣ ପାରିଲ? ଆହୁରି ବି ଚେଷ୍ଟା କରିଛ ଯେମିତି ମୁଁ ଏ ବାହାଘର ବି ଆସିପାରିବିନି, ହେଲେ କ'ଣ ପାରିଲ? ଆଉ ଯାହା ବି ହେଲା ନା, ଦେବୀ ମାଆଙ୍କ ଆଶୀର୍ବାଦରେ ହେଇଛି। ତାପରେ ରାଗିଣୀ ରାଗିଯିବେ, କହିବେ, ମୋ ଭଉଣୀର ଜୀବନ ନଷ୍ଟ କରିଦେଇଛୁ ମାନେ ତୋତେ ମୁଁ ମାରିଦେବି। ତାପରେ ସେ ନିଆଁ ହାତ ଧରିକି ମୁକ୍ତିଙ୍କ ପାଖକୁ ଯାଉଥିବେ। ସେପଟେ ଛତୁଆ କହିବେ, ଆରେ ମୁଁ ତ ଭାବିଥିଲି ଏ ଆଦି ବାବା ହୋ ହା କରିବ ବୋଲି, ହେଲେ ସେ କିଛି ହଉନି, ଚୁପ୍ ଥରେ ଖୁଣ୍ଟ ଭଳିଆ ଛିଡ଼ା ହେଇଛି। ଆରେ ଆମେ ଏବେ କ'ଣ କରିବା? ରୁମି କହିବେ, ମୁଁ ଯାଉଛି। ତାପରେ ଲାଲି କହିବେ, ନାଇଁ ନାଇଁ, ତୁ ଯା, ତୁମେ ଯାଅନା ଜୋଇଁ ପୁଅ, କାହିଁକିନା ଏ ଦୁଇ ଭଉଣୀ କେମିତି ହେଉଛନ୍ତି ଦେଖୁଛ ତ, ଜମା ଯାଅନା। ତାପରେ ସେପଟେ ନିଆଁ ଧାସ ଧରିକି ମୁକ୍ତିଙ୍କୁ ମାରିବାକୁ ଆଟାକ୍ କଲାବେଳେ ସେତିକିବେଳେ ଆଦି ଆସିବେ ଆଉ ତାଙ୍କୁ ଅଟକେଇବେ। ମୁକ୍ତି ଭାବିବେ କି ଆଦି ତାଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଅଟକଉଛନ୍ତି। ତାପରେ କହିବେ, ଭଲରେ ହଉ କି ମନ୍ଦରେ ହଉ, ଧୋକାରେ ହଉ, ମୁକ୍ତି ଏବେ ମୋ ସ୍ତ୍ରୀ ହେଇସାରିଛନ୍ତି, ଆଉ ତାଙ୍କ ଉପରେ କିଛି ଯଦି ଆଞ୍ଚ ଆସିବ, ମୋତେ ସାମ୍ନା କରିବାକୁ ପଡ଼ିବ। ତାପରେ ମୁକ୍ତି କହିବେ, thank you ଆଦି, ତମେ ମୋ ସାଥ ଦେଲ। କହିବେ, thank you କହିବା କିଛି ବି ଦରକାର ନାହିଁ, ମୁଁ ଏସବୁ ତୁମକୁ ଦୟା ଦେଖେଇକି କରୁଛି, କାରଣ ମୁଁ ଯଦି ଏସବୁ ନ କରିବି, ତମ ଜୀବନ ଉପରେ କେଡ଼େ ବଡ଼ ବିପଦ ଅଛି ଜାଣିପାରୁଛ ତ? ତମେ କେବେ କାହାକୁ ଭଲ ଚିନ୍ତା କରିପାରିବନି, ତମେ ଖାଲି ଧୋକା ଦେଇ ଜାଣ, ତମ ବ୍ଲଡ଼ରେ ଧୋକା ଅଛି। ତାପରେ ମୁକ୍ତି କହିବେ, ମୁଁ କେବେ ବି ଆଦି ତମକୁ ଧୋକା ଦେଇନି, କେବେ ବି ଦେଇପାରିବିନି କି ଭାବିପାରିବିନି। ତାପରେ ଆଦି କହିବେ, ଠିକ୍ ଅଛି, ତାହେଲେ ମୋତେ ସେ ବେଦୀରୁ ଛାଡ଼ିକି ଯାଇଥିଲ କ'ଣ ପାଇଁ, ସେ କଥା କୁହ। ଆଉ ନାନାଙ୍କ ବିଷୟରେ ତମେ ଏତେ ମିଛ କଥା କାହିଁକି କହିଲ, ସେ କଥା କୁହ ମୋତେ। ତାପରେ ମୁକ୍ତି କହିବେ, ମୋର ଭୁଲ ଏତିକି ଯେ ମୁଁ ମୋ ଅତୀତକୁ ଡରିକି ସେଦିନ ବେଦୀରୁ ଚାଲି ଯାଇଥିଲି, ଆଉ ତମେ ଏମିତି କେମିତି ଭାବିପାରିଲ ମୁଁ ମିଛ କହିଛି ନାନାଙ୍କ ନାଁରେ ତମର? ମୁଁ ଯାହା ବି କହିଛି ସତ କହିଛି। ତାପରେ ସେଠିକି ଶାଲିନୀ ଆସିବେ ଡିଭୋର୍ସ ପେପର୍ ଧରିକି, କହିବେ, ଏଇ ବାହାଘର କେବେ ବି ହେଇପାରିବନି କି ଆକୁ କେହି ମାନିପାରିବେନି, ଆଉ ଏ ମୁକ୍ତି ଏ ଘରେ ରହିପାରିବନି, କାହିଁକି ନା ତା'ର ଲିଗାଲି ଡିଭୋର୍ସ ହେଇସାରିଛି। ସେ ବୋଧେ ସେ କଥା ଭୁଲି ଯାଇଛି। ତାପରେ ମୁକ୍ତି କହିବେ, ଆମ ସମ୍ପର୍କ ଦେବୀ ମା' ଗଢ଼ିଛନ୍ତି, ଆଉ ଦେବୀ ମା' ଯଦି ଚାହିଁବେ ଆମ ସମ୍ପର୍କ ଯୋଡ଼ି ହେଇଯିବ, ଆଉ ଦେବୀ ମା' ଯଦି ଚାହିଁବେ ନା ଆମ ସମ୍ପର୍କ ଭାଙ୍ଗିଯିବ, ଆଉ ଭାଙ୍ଗିବାର ଥିଲେ ଆଜି ହିଁ ଭାଙ୍ଗିବ। ତାପରେ ମୁକ୍ତି ଆଉ ଆଦିଙ୍କ ଡିଭୋର୍ସ ପେପର୍ ହେଇଥିବା ସେଇ ଯେଉଁ କାଗଜ ଯାଇକି ଅଗ୍ନିରେ ଜଳିଯିବ, ଆଉ ସେଇ ଅଗ୍ନିରେ ଯେଉଁଠି ନତାଶା ବସିଥିବେ, ଆଉ ଏ କଥା ଦେଖିକି ନତାଶା ବହୁତ କାନ୍ଦୁଥିବେ।